ଜଗତସିଂହପୁର ଜିଲ୍ଲା ବଳରାମପୁର ଗ୍ରାମ ପଞ୍ଚାୟତ କାଠିଆପଡ଼ା ଗ୍ରାମ 15 ନମ୍ବର ୱାର୍ଡର ସତୀ ଭୋଇଙ୍କ ପରିବାର ଦୁଃଖ କହିଲେ ନସରେ। ଏଥିପାଇଁ ଦାୟୀ କିଏ? ଜଗତସିଂହପୁର ବ୍ଲକର ବଳରାମପୁର ପଞ୍ଚାୟତର କାଠିଆପଡ଼ା ଗ୍ରାମର ସତୀ ଭୋଇ ସ୍ୱାମୀ ବଳରାମ ଭୋଇ ପେସାରେ ଦିନ ମଜୁରିଆ ଭାବରେ କାମ କରନ୍ତି। ତାଙ୍କର ଝାଟିମାଟି ଚାଳଘର ଫନିରେ ଘର ଭାଙ୍ଗିଗଲା। ସମସ୍ତେ ଘର ଭଙ୍ଗା ପାଇଲେ, କିନ୍ତୁ ସତୀ ଭୋଇର ନାଁ ନାହିଁ। କଷ୍ଟେମଷ୍ଟେ ମାଟି କୁଡ଼ିଆ ତୋଳିଲେ, ତାହା ଇଲେକ୍ଟ୍ରିକ୍ ସର୍ଟ ସର୍କିଟରେ ପୋଡ଼ିଗଲା। ପ୍ରଶାସନ ଦେଖିକି ପ୍ରତିଶ୍ରୁତି ଦେଇ ଆସିଲେ, କିନ୍ତୁ ସତୀ ଭୋଇ ସରକାରଙ୍କ ପ୍ରତିଶ୍ରୁତିକୁ ଚାହିଁ ବସିଛି। ହେଲେ ଆଜି ପର୍ଯ୍ୟନ୍ତ ତାକୁ କଲେକ୍ଟର ଅଫିସରୁ ବ୍ଲକ ପର୍ଯ୍ୟନ୍ତ ଚପଲ ଘୋରିବାକୁ ପଡୁଛି। ସରକାର ଗରିବଙ୍କ ଯୋଜନା ସବୁ ଗଲା କୁଆଡ଼େ, ଯୋଉଠିକି ଆଜି ଗରିବ ଅଲୋଡ଼ା ହୋଇପଡ଼ିଛି। ଧନ୍ୟ ସରକାର, ଧନ୍ୟ ତମ ଯୋଜନା। ଏଠି ଯୋଜନା ମାଳ ମାଳ, ଗରିବ କାଙ୍ଗାଳ। ଦେଶ ସ୍ୱାଧୀନ ହେଲାଣି 74 ବର୍ଷ ହେଲାଣି, କିନ୍ତୁ ଓଡ଼ିଶାର ସ୍ଥିତି ବଦଳିନି, ଯାହା ବଳରାମପୁର ଜିପି କାଠିଆପଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ସତୀ ଭୋଇ ଘର ଦେଖିଲେ ଜଣାପଡ଼ୁଛି। ତେଣୁ ସତୀ ଭୋଇ ସରକାରଙ୍କ ପାଖକୁ ଗୁହାରି କରିଛନ୍ତି।
ଆମେ ସାର୍ ରହିଲୁଣୁ ନିହାତି 2-3 ବର୍ଷ ହେବ।
ଘର କେବେଠୁ ପୋଡ଼ିଲେଣି?
ଘର ପଡ଼ିଥିଲା ଫେବୃଆରୀ ମାସରେ।
ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନି?
ଆଜ୍ଞା, କିଛି ନାହିଁ। ନା।
ଆଚ୍ଛା, ଆପଣ କେମିତି ରହୁଛନ୍ତି ଏଇ ଭଙ୍ଗା ଚାଳିଆ ଘରେ?
ଭଙ୍ଗା ଫନି ହେଲା ବେଳେ ଏମିତି ହେଇଥିଲା, ଆଉ ଏମିତି ରହିଛୁ ଆଉ।
ବାତ୍ୟା ପବନ ହେଲେ? ଆପଣ ଘର ଭଙ୍ଗା ପଇସା ମିଳିନି?
ଟୋଟାଲି କିଛି ମିଳିନି।
କୌଣସି ଗଭର୍ଣ୍ଣମେଣ୍ଟ ସହାୟତା କିଛି ପାଇପାରିନାହାନ୍ତି?
ଟୋଟାଲି ନାହିଁ।
ରାସନ କାର୍ଡ଼ ଅଛି?
ଆଜ୍ଞା।
ଆଚ୍ଛା, ଘର ଖଣ୍ଡେ ବି ଆପ୍ଲାଏ କରିଥିଲେ?
ଘର ଆପ୍ଲାଏ କରିଥିଲୁ, ଘର ଆସିଲାନି। ତା ତଥାପି ଘର ପଡ଼ିଗଲା, କହିଲେ ଘର ଦେବେ, ଆଉ ଦେଲେନି।
ଦେଲେନି?
ନା।
ବାରମ୍ବାର ଗୁହାରି କଲା ପରେ ବି ଶୁଣିଲେନି?
କଲେକ୍ଟର ଅଫିସ ଯାଇଥିଲୁ, ସେଠି ବି କହିଲେ ହବନି, ମନା କଲେ।
ହବନି?
ନା।
କ'ଣ ପାଇଁ ମନା କଲେ?
ମନା ତ କଲେ, କୋଉଥିପାଇଁ ମନା କଲେ ଆମେ କେମିତି ଜାଣିବୁ?
ଆପଣ ପଚାରିଥିବେ ଆପଣଙ୍କ ସରପଞ୍ଚ?
ତିନି ଚାରି ଥର ଗଲୁ, ସରପଞ୍ଚ କତିକି ଯାଇଥିଲୁ, ସରପଞ୍ଚ ଆଜି କାଲି ଆଜି କାଲି କହିଲା।
ଏଇଭଳି ଭାବରେ ରହିଛି। ଆପଣ ତାହେଲେ ଏଇଟା ଉପରକୁ ଜଣେଇଛନ୍ତି ତାହେଲେ?
ହଁ।
ବର୍ତ୍ତମାନ କ'ଣ ସରକାରଙ୍କୁ କହିବାକୁ ଚାହୁଁଛନ୍ତି?
ଆମର ଘର ଖଣ୍ଡେ ମିଳୁ, ଏ ପିଲା ଛୁଆଙ୍କୁ ରଖିକି ରହିବୁ, ମେଘ ପବନ ଭଲ ମନ୍ଦ।
ଆପଣ ସ୍ୱାମୀ କ'ଣ କରନ୍ତି?
ଗଛ ଚଢ଼ନ୍ତି।
ଗଛ ଚଢ଼ନ୍ତି ମାନେ ଦିନ ମଜୁରିଆ କାମ?
ନଡ଼ିଆ ଗଛ, ହଁ।
ନଡ଼ିଆ ପାରିଲେ ସେଇଥିରୁ ପରିବାର ପୋଷନ୍ତି କାମଧନ୍ଦା କରି। ଆପଣଙ୍କୁ ଘର ଖଣ୍ଡେ ବି ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ମିଳିନି?
ନା।
ସରକାରଙ୍କ ତ ବିଭିନ୍ନ ଯୋଜନା ଆସିଛି, ଯୋଜନା ଭିତରୁ ଆପଣ କିଛି ପାଇନାହାନ୍ତି?
ଆସୁନି ତ ଆମ ନାଁରେ ଘର ଆଉ।
ଘର ଭଙ୍ଗା ପଇସା ପାଇନାହାନ୍ତି?
ନାଇଁ ସାର୍, କିଛି ଆସୁନି।
ଘର ପୋଡ଼ି ଯାଇଥିଲା ଯେଉଁ, ତା ବାବଦ ବି କିଛି ପାଇନାହାନ୍ତି?
ପାଲ ପାଇଛୁ, ଲୁଗା ଖଣ୍ଡେ ଲେଖା ଦେଇଛନ୍ତି ଏଇଆ।
ଏତିକି?
ହଁ।
ଯେ ସାର୍, ଘର ଦ୍ୱାର କିଛି ମିଳିନାହିଁ। ସେ ତ କମ୍ପ୍ଲେନ୍ ଲେଖି ଦେଇଥିଲି ତ।
କେଉଁଠି କେଉଁଠି ଦେଇଛନ୍ତି?
ବ୍ଲକରେ, କଲେକ୍ଟର ଅଫିସରେ, ତଥାପି କରିଥିଲି, ଘର ମିଳିନାହିଁ। ଘର ପୋଡ଼ି ଯାଇଥିଲା।
ଆପଣ ନିକଟସ୍ଥ ସରପଞ୍ଚକୁ ଜଣେଇଛନ୍ତି?
ସରପଞ୍ଚକୁ ଜଣେଇଥିଲି, ସରପଞ୍ଚ ଯାଇଥିଲି, କହିଲେ ଘର ମିଳିପାରିବନି ଅବିକା।
ଆଚ୍ଛା, ଆପଣଙ୍କର ବର୍ତ୍ତମାନ ଯେଉଁ ଘର ପୋଡ଼ିଗଲା, ଗଭର୍ଣ୍ଣମେଣ୍ଟ ସହାୟତା କିଛି ପାଇଥିଲେ?
ସହାୟତା ପାଲ ଫାଲ ପାଇଥିଲି କିଛି, ଆଉ କିଛି ମୋତେ କହିଥିଲେ ଘର ଦେବେ ବୋଲି, ଆଉ କ'ଣ କିଛି ମିଳିନି।
କୌଣସି ବେନିଫିଟ୍ ଆପଣ ପାଇନାହାନ୍ତି?
ନା।
ଅଫିସର ମାନେ ଆସିଥିଲେ?
ଆଜ୍ଞା।
ଚେକିଂ କରିକି ଯାଇଛନ୍ତି?
ଆଜ୍ଞା।
କୌଣସି ବେନିଫିଟ୍ ଆଜି ଯାଏଁ ଦେଇନାହାନ୍ତି?
ନା।
କେବେଠୁ ଘର ପୋଡ଼ିଲାଣି?
ଘର ପୋଡ଼ିଲା ବର୍ଷ 6-7 ମାସ ହେବ।
ଆପଣ ଏଇ ପାଲ ତଳେ ରହୁଛନ୍ତି, କ'ଣ କରନ୍ତି କ'ଣ?
ଆଜ୍ଞା। କାମ ଧନ୍ଦା କରନ୍ତି, ଗଛ ଚଢ଼େ।
ଦିନ ମଜୁରିଆ କାମ କରନ୍ତି, ସେଇଥିରେ ପରିବାର ଚଳାନ୍ତି। ପରିବାର କେତେ ଆପଣଙ୍କର?
ପରିବାର 8-10 ଜଣ।
10 ଜଣ, ସେଇଆକୁ ଆପଣ ପୋଷନ୍ତି?
ହଁ।
ଆଉ ବର୍ତ୍ତମାନ ସରକାରଙ୍କର କୌଣସି ସୁବିଧା ଆପଣଙ୍କ ଯାଏଁ ଆସିନି?
ସୁବିଧା ମିଳିନାହିଁ ସାର୍।
ଆପଣ ଏବେ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଘର ଖଣ୍ଡେ ଦେଲେ ମୁଁ ପିଲା ଛୁଆଙ୍କୁ ମୁଁ ନେଇକି ମେଘ ପବନରେ ଭଲ ମନ୍ଦ ବାତ୍ୟା ଫାତ୍ୟା ଏଥର ହେଉଛି, ଭଲ ମନ୍ଦ ହେଉଛି, ମୁଁ ଭଙ୍ଗା କୁଡ଼ିଆ ରହି ସହାୟତା କିଛି ପାଇପାରୁନି।
ତାଙ୍କର ତ ଘର ଥିଲା ଚାଳ ଘର, ପୋଡ଼ିଯାଇଛି। ପୋଡ଼ିଯାଇ ଘର କହିଲେ ସେତେବେଳେ ମିଳିବ ବୋଲି, ତାଙ୍କୁ ଘର ମିଳିନାହିଁ, ଭାରି ହଇରାଣ ହେଉଛନ୍ତି ମେଘ ପବନ ହେଲା ବେଳକୁ।
ଆଙ୍କର ତ ଇନକ୍ୱାରି ସରିଛି, ସବୁବେଳେ କ'ଣ କଟିଯାଉଛି?
ସରିଛି, କହୁଛନ୍ତି ମିଳିବ ବୋଲି। ଯାଇଥିଲେ କଲେକ୍ଟର କତିକି ଯାଇଥିଲେ, ସରପଞ୍ଚ କତିକି ଯାଇଥିଲେ।
ସେ ତ କହୁଛନ୍ତି ତାଙ୍କୁ କ'ଣ ମନା କଲେ ଘର ଫର ଦିଆହେବନି।
ତାଙ୍କୁ କହୁଛନ୍ତି, ମନା କରୁଛନ୍ତି, କ'ଣ ଘର ଫର ମିଳିବନି। ଭାରି ହଇରାଣ ହେଇକି ଚଳୁଛନ୍ତି।
ଆପଣଙ୍କୁ କେମିତି ଲାଗୁଛି?
ବର୍ଷା ହେଲେ ତା ଘରେ ଯାଇ ରହୁଛନ୍ତି, ଛୁଆ ଗୁଡ଼ାଙ୍କୁ ନେଇକରି ତା ପିଣ୍ଡାରେ ଯାଇ ରହୁଛନ୍ତି।
ସରକାରଙ୍କର ତ ବିଭିନ୍ନ ଯୋଜନା ଅଛନ୍ତି, ଏ ଯେଉଁ ଯୋଜନା କରିଛନ୍ତି ଗରିବମାନଙ୍କ ପାଇଁ, ଏ କ'ଣ କହୁଛନ୍ତି ଯେ ଆମେ ସବୁ ଯୋଜନାରୁ ବଞ୍ଚିତ ରହୁଛୁ, ଏ କ'ଣ ସତ୍ୟ?
ନାଇଁ, ସେ ତ ମିଳିନାହିଁ ତାଙ୍କୁ, ସେ ତ ଏମିତି ରହିଛନ୍ତି। ଆଉ ଆମେ ତ ଛୁଆଟା ବେଳଠୁ ଦେଖୁଛୁ, ଭାରି ହଇରାଣ ହେଇକି ସେ ରହୁଛନ୍ତି।
ଏଇ ଜରି ପାଲ ତଳେ ରହିଛନ୍ତି।
ଏଇ ଚାଳ ଘରେ ସେ ରହୁଛନ୍ତି, ମେଘ ପବନ ହେଲେ ଭାରି ହଇରାଣ ହେଇକି ରହୁଛନ୍ତି ସେ ଆଉ।
ମେଘ ପବନ ହେଲେ କେଉଁଠି ରୁହନ୍ତି?
ମେଘ ପବନ ହେଲେ ତା ପିଣ୍ଡାକୁ ପଳାଉଛନ୍ତି, କାହା ଛାତ ଘର।
ତାହେଲେ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଏମିତି ସରକାର ଯଦି ତାଙ୍କୁ ଘର ବଖରାଇ ଦିଅନ୍ତା, ସେ ରହନ୍ତେ। ପିଲା ଛୁଆ ତାଙ୍କର ତ 10-15 ଜଣ ପରିବାର, ଭାରି ହଇରାଣ ହେଉଛନ୍ତି।
ତାଙ୍କର ଏ ଚଳୁଛନ୍ତି କ'ଣ, କାମଧନ୍ଦା କ'ଣ କରନ୍ତି?
ଆମେ ଛୁଆଟା ଦିନଠୁ ଦେଖି କାମ ଧନ୍ଦା ସେ କ'ଣ ଟୋକା ନଡ଼ିଆ ଗଛ ଯାଇ ନଡ଼ିଆ ଫଡ଼ିଆ ଗଛ ଝାଡ଼େଇ ସବୁ ଯାହା ଆଣନ୍ତି, ସେ 7-8 ଜଣ ଚଳନ୍ତି ଆଉ।
ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।